ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା କ'ଣ, ଆପଣମାନେ ତ ସମସ୍ତେ ଜାଣିପାରିଥିବେ ଥମ୍ବନେଲ୍ରୁ। ତ ତଥାପି ମୁଁ ଆଜିର ଭିଡ଼ିଓଟା କ'ଣ ଆପଣମାନଙ୍କୁ ସମସ୍ତଙ୍କୁ କହିବି। ବଟ୍ ଆଜିର ଭିଡ଼ିଓଟା ସବୁଠୁ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତରୁ ବହୁତ ଭଲ ଲାଗିବ। ତ ଭିଡ଼ିଓଟା ଆପଣ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ପୁରା ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ। ଆଉ ଗୋଟେ ବି ମୁଁ ପାର୍ଟ 2ରେ ଆଣିବି, ବଟ୍ ଆପଣ ସମସ୍ତେ ଦେଖିଲେ ହିଁ ଜାଣିପାରିବେ। ମୁଁ ଆଗରୁ କିଛି କହିବିନି। ଆକ୍ଚୁଆଲି ଆଜି ହେଉଛି ଆମ ଇନଷ୍ଟିଟ୍ୟୁଟ୍, କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ର 17 ଇୟର୍ସ ଫୁଲଫିଲ୍ ହେଇଯାଇଛି। ତ ସେଥିପାଇଁ ଆଜି 17 ଇୟର୍ସର ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ହେବାକୁ ଯାଉଛି। ତ ଚାଲନ୍ତୁ ଯିବା, ପୁରା ଦେଖିବା। ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଆପଣମାନେ ସମସ୍ତେ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ ପୁରା କରନ୍ତୁ। ପୁରା ଲାଷ୍ଟ ଯାଏଁ ଦେଖିଲେ ହିଁ ଏନ୍ଜୟ କରିପାରିବେ। ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗୋଟେ ଜିନିଷ, ଆପଣମାନେ ଯେଉଁମାନେ ଚାହୁଁଛନ୍ତି କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ରେ ଆଡ଼ମିସନ୍ କରିବାକୁ, ତ ସେମାନେ ବି ଆଡ଼ମିସନ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ନାଁ ଆଉ ଲୋକେସନ୍ ସେୟାର କରିଦେବି। ତ ଆପଣମାନେ ସମସ୍ତେ ପ୍ଲିଜ୍ ଆଡ଼ମିସନ୍ କରନ୍ତୁ ବଢ଼ିଆ ଆଉ ଏନ୍ଜୟ ବି କରନ୍ତୁ ଭିଡ଼ିଓଟାକୁ। ତ ଚାଲନ୍ତୁ ଯିବା ଦେଖିବା। ଡେକୋରେସନ୍।
କଣ କହିଲେ? ଫଟୋ ଦେଖିଲା ଟିକେ।
ମୁଁ ସମସ୍ତେ ଟାଣି ଟାଣି ଅନାବାକୁ କହୁଛି, ଅନାଅ ଟିକେ।
ଦିଦି, ତମେ ତ ଭିଡ଼ିଓଟା କରିବା ଟିକେ ବନ୍ଦ କରିବ କି?
ନା। ଏ ଉଠା।
17ତମ ଆନିଭର୍ସରୀ, ଫାଉଣ୍ଡେସନ୍ ଡେ। 2006 ମସିହା ମାର୍ଚ୍ଚ 6 ତାରିଖ ଆଜିର ଦିନରେ ଶିବ ଇନଷ୍ଟିଚ୍ୟୁଟ୍ର ଜନ୍ମ ହେଇଥିଲା। ତ ସେ ଦିନଟା ବହୁତ ମନେ ଅଛି। ମ୍ୟାଡ଼ାମ୍ କ'ଣ ଫିଲ୍ କରିଛନ୍ତି ସେଦିନ? ମାନେ ସେ ସବୁ ବହୁତ ଖରାପ ହଉଥିଲା, ଆଜି ଖରାପ ହେଇନି, ବହୁତ ଖରାପ ହଉଥିଲା ଯେ ୟାର ଗୋଟେ ଥିଲା, 2006 ପୂର୍ବରୁ ଗୋଟେ ଥିଲା ପରିକଳ୍ପନା ଥିଲା ଯେ ଶିକ୍ଷାନୁଷ୍ଠାନ ଯେତେବେଳେ ମୁଁ ଜଡ଼ିତ ଥିଲି, ଯେମିତିକି ପିଲାଙ୍କୁ ପଢ଼େଇବା, ଅଲଗା ଇନଷ୍ଟିଚ୍ୟୁଟ୍ ପଢ଼ୁଥିଲି ଫ୍ୟାକଲ୍ଟି ହିସାବରେ, ଆଜ୍ ଫ୍ୟାକଲ୍ଟି ହିସାବରେ। ବିକାଶ କାହିଁ ନିଜେ ବି ଗୋଟେ ଅନୁଷ୍ଠାନ କରାଯିବ ବା କରାଗଲେ ଭଲ ହେବ। ସେଇଟା ଗୋଟେ ପ୍ରୋସେସିଂ ସେ 2006 ମସିହା ତାର ଆଜିର ଦିନରେ ସେଇଟା ଫୁଲଫିଲ୍ ହେଇପାରିଲା, ବୁଝିଲେ କି ନାହିଁ?
ଗୋଟେ ପୁଅ ବି ଖରାପ ଆସିନି କି ଗୋଟେ ଝିଅ ବି ଖରାପ ଆସିନି। ଥରେ ମୋର ମନେ ଅଛି, ଗୋଟେ ସେଠି ଥିଲାବେଳେ, ପୂର୍ବରୁ ଥିଲାବେଳେ ସେଠି ଗୋଟେ ପୁଅଟେ ଗୀତ ବୋଲି ବୋଲି ଆସୁଥିଲା। ଆସିବ, ଏଣ୍ଟ୍ରି କରିବା, ଟିକେ ଗୀତ ବୋଲି ବୋଲି ପଳେଇ ଆସିବ। ସେ କୁଆଡ଼େ ପଳେଇଲା, ଭ୍ୟାନିସ୍ ହେଇଗଲା ଆପେ ଆପେ। ମାନେ ଭଗବାନ ଧନ୍ୟବାଦ ଦେବି, ଆମ ଇନଷ୍ଟିଚ୍ୟୁଟ୍ରେ ଆମେ ଆକ୍ଚୁଆଲି ରହୁଛୁ କି ଗୋଟେ ମାନେ ବଦମାସ ଭଳିଆ, ଗୁଣ୍ଡା ଭଳିଆ, କି ପୁଅ ପିଲା ଦେଖିଲେ ସମସ୍ତେ ଡର ଲାଗିବା କଥା। ମୁଁ ତ ସବୁବେଳେ ରହୁଛି, ମାନେ ବସିକି ଅନେଇଥିଲି, କେହି ଗୋଟେ ପିଲାର ବିହେଭିୟର ଟିକେ ଖରାପ। ମୁଁ ସମସ୍ତେ ଗୋଟେ ଗଡ୍ ଆମ ପାଇଁ। ସମସ୍ତ ଝିଅଙ୍କର, ପୁଅଙ୍କର, ସମସ୍ତେ ଗୋଟେ ଗଡ୍, ଗଡେସ୍ ଆମ ପାଇଁ। ସମସ୍ତେ ଗୋଟେ ବ୍ଲେସିଂସ୍ ଆମ ପାଇଁ। ତମେ ଏଠି ସାଧାରଣ ନୁହଁ। କିଏ କ'ଣ ପଢୁଛ ନ ପଢୁଛ, ସେଇଟା ହେଉଛି ତୁମ ଉପରେ ଡିପେଣ୍ଡ କରୁଛି, ଲେବର ଉପରେ ଡିପେଣ୍ଡ କରୁଛି। କିନ୍ତୁ ସମସ୍ତେ ମୋ ପାଇଁ, ଆମ ପାଇଁ ଗୋଟେ ଦେବା ଦେବୀ।
ସ୍ପିରିଚୁଆଲ ସୋର୍ସ ସମସ୍ତଙ୍କ ପାଖରେ ଅଛି।
ନିହାତି ଭାବରେ ତମ ପାଖରେ ସ୍ପିରିଚୁଆଲିଟି ଅଛି ବୋଲି ତୁମେ ଶିବ ଆସି ଏଣ୍ଟ୍ରି କରୁଛ। ଆଉ ଯୋଉ ପାଠ ଦିଆହଉଛି, ସବୁଥିରେ ଗୁଡ୍ ଏଜୁକେସନ୍ ରହୁଛି, ଦିଆହଉଛି, ସମସ୍ତଙ୍କୁ ଭଲ ପଢ଼ା ହେଉଛି। କିନ୍ତୁ ତୁମେ କେତେ ରିସିଭ୍ କରୁଛ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି ପାଠ। କିନ୍ତୁ ମୁଁ ଭଲ ଭାବରେ କହୁଛି, ଆମେମାନେ ତମକୁ ଚାହୁଁଛୁ ଭଲ ପଢ଼, ସମସ୍ତେ ଭଲ ପଢ଼, କିନ୍ତୁ ସମସ୍ତେ ଆମ ପାଇଁ ଗୋଟେ ବହୁତ ଭଲ ପିଲା। ତୁମର କ'ଣ ପଢୁଛ ସେଇଟା ଉପରେ ମୁଁ ଡିପେଣ୍ଡ କରିବିନି, କାରଣ ତୁମର ନଲେଜଟା କ'ଣ ଅଛି, ତୁମେ ଆଗକୁ କ'ଣ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ କରିଛ କି ନାହିଁ, ସେଇ ଜିନିଷଟା ତୁମ ଉପରେ ପ୍ରୋବ୍ଲେମ୍ କରାଉଛି, ସେଇଟା ମୁଁ ଜାଣିଛି। ଫାଉଣ୍ଡେସନଟା ମୋର ଷ୍ଟ୍ରଙ୍ଗ ହେଇନି, ଯାହାଫଳରେ ତୁମେ ପାଠଟା କ୍ୟାଚ୍ କରିପାରୁନ।
ଘରେ କିଛି ଜାଣିଛ କି ଜାଣିନ, ସେ ତମର କିଛି କହିବେ, ତାଙ୍କ ମତେ କିଛି ଶୁଣିବ ହେଲା। ହରି ସାର୍, ପିଲାମାନେ କିଛି କୁହନ୍ତୁ। ଆପଣ କ'ଣ
ଶିବମ ଇନଷ୍ଟିଚ୍ୟୁଟ୍ ଦୀର୍ଘ 17 ବର୍ଷ ପୂର୍ବେ
6 ବର୍ଷ ପୂର୍ବେ।
6 ବର୍ଷ ପୂର୍ବେ ଜନ୍ମଲାଭ କରିଥିଲା।
ସମସ୍ତଙ୍କୁ ଆନ୍ତରିକ ନମସ୍କାର। ଆଜିର ଏହି ପବିତ୍ର ଦିବସରେ ମୁଁ କିଛି କହିବାର ମୋତେ ସୁଯୋଗ ମିଳିଥିବାରୁ ମୁଁ ଧନ୍ୟ ମନେ କରୁଅଛି। ଗୁରୁ ହେଉଛନ୍ତି ଆମର ସବୁଠାରୁ ଶ୍ରେଷ୍ଠ। ବାପା ମା ହେଉଛନ୍ତି ଆମର ପ୍ରଥମ ଗୁରୁ ହିଁ। ଗୁରୁ ହେଲେ ହିଁ ଆମେ ଯେହେତୁ ଯାହା କିଛି ବି ଶିଖିଥାଉ, ଗୁରୁଙ୍କ ଠାରୁ ହିଁ ଆମର ସବୁକିଛି, ମାନେ ଭବିଷ୍ୟତ ହଉ କିମ୍ବା ଆମର ଯାହା କିଛି ନୈତିକ ଶିକ୍ଷା ହଉ କିମ୍ବା ସମାଜରେ ଆମେ କେମିତି ବଞ୍ଚିବା ଉଚିତ, ସବୁ କିଛି ଆମେ ଗୁରୁଙ୍କଠୁ ଶିଖିଥାଉ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
Dance program start.
ହଁ ବା, ସେପଟେ
ଏ ପିଲା ସବୁବେଳେ ଫଟୋ ଉଠେଇବାକୁ ରେଡ଼ି ଅଛି।
ୱେଟ୍, ଖାଉଛୁ ତ ପୋଜ୍ କାହିଁ ଦଉଛୁ? ମୁଁ ଫଟୋ ଉଠଉନି, ଭିଡ଼ିଓ କରୁଛି। ମତେ ଗୋଟେ। Bye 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 bye.
ଗରମ।
Hello friends, finally ତ ମୁଁ ଘରକୁ ଆସିଯାଇଛି।
ଆଉ ଆପଣମାନଙ୍କୁ ତ ସବୁ ଦେଖେଇଛି କେମିତି କ'ଣ ହେଲା କ'ଣ ନାହିଁ, ଆମର ସେଲିବ୍ରେସନ୍ କେମିତି ହେଲା, ସବୁ ତ ପ୍ରୋଗ୍ରାମ୍ ହେଲା, ବହୁତ ସାରା ଡ୍ୟାନ୍ସ ଆଉ କିଛିଟା ହେଇଛି। ଆଉ ଗୋଟେ ଯାହା ହେଇଛି ମୁଁ ଆଉ ଗୋଟେ ପାର୍ଟରେ ଆପଣଙ୍କୁ ସେୟାର କରିବି। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ତ ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ ଆଉ ଜଲ୍ଦି ଜଲ୍ଦି ଆପଣଙ୍କ ପାଖକୁ ଭିଡ଼ିଓ ଗୁଡ଼ା ପଳେଇବ। ଓକେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜମା ବି ଭୁଲିବେନି ନେକ୍ସଟ ଭିଡ଼ିଓ ଦେଖିବାକୁ। ପାର୍ଟ 2ରେ ବହୁତ ବଢ଼ିଆ ଭିଡ଼ିଓଟା ଆସିବ, ଆପଣମାନେ ସମସ୍ତେ ଦେଖିବେ। ଓକେ, ଜୟ ଜଗନ୍ନାଥ।